ବନାରସୀ ଶାଢ଼ୀ ଦେଖୁ ବିଲା ଗୋଟେ ଏଇ ଜାଗା ଏଇ।
1855। ये 1805।
ଭଲ ଦେଖାଯାଉଛି।
ଖରା ଭଲ ଲାଗିବ ନାଇଁ?
ହଁ।
ଟିକେ ଖାଉଥିଲି ବିକି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ ଆମେ ଗୟାରେ ଅଛୁ ଆଉ ଗୟାରେ ମଧ୍ୟ ଶ୍ରାଦ୍ଧ କାଲି ତ ଦେଖିଥିବେ ଭିଡ଼ିଓ ସବୁ, ଶ୍ରାଦ୍ଧ କେମିତି ସବୁ ହେଲା ସବୁ। ତ ଏଇଟା ସନ୍ଧ୍ୟାବେଳର ଭିଡ଼ିଓଟା। ତ ସନ୍ଧ୍ୟାବେଳେ ତ ଆମେ ତିନି ଜଣ ଭାବିଲୁ କିଛି ତ ମାର୍କେଟିଂ କରି ହେଉନି, ଏମିତି କିଣି ବିକି ହେଉନି, ମାନେ ଟାଇମ୍ ହେଉନି। ଆମ ଟ୍ରେନ୍ ଟାଇମ୍ ଥାଉଛି, ଟ୍ରେନ୍ ମଧ୍ୟ ଏତେ ଏତେ 4 ଘଣ୍ଟା 5 ଘଣ୍ଟା ଲେଟ୍ ଥାଉଛି। ତ ସେ ଟାଇମ୍କୁ ଆମର ବୁଲାବୁଲି ଟାଇମ୍କୁ ଦେଖିଲା ବେଳକୁ ହେଉନି କିଛି। ତ ସେଥିପାଇଁ ଭାବିଲୁ ଆଜି ଗୟାରେ ସନ୍ଧ୍ୟାବେଳେ ଟାଇମ୍ଟା କିଛି ନଥିଲା, ମାନେ ରାତି 2ଟା ଟ୍ରେନ୍ ଥିଲା। ତ ଭାବିଲୁ ଆଜି ଟିକେ ଯାଇକି କ'ଣ ଟିକେ କିଣାକିଣି କରିବୁ ବୋଲି। ତ ମା ପୁଅ ତିନି ଜଣ ବାହାରିଛୁ। ସାର୍ଙ୍କୁ ଟିକେ ମାନେ ତାଙ୍କେ ହାଲିଆ ହେଇକି ରେଷ୍ଟ ନେଉଥିଲେ ରୁମ୍ରେ, କହିଲେ ତମେ ଯିବ ପରା ଯାଅ। ତ ଅଟୋବାଲା ଭାଇ ପଚାରିଲୁ ପାଖରେ କ'ଣ ମାର୍କେଟ ଅଛି, ତ ସେ କହିଲେ ପାଖରେ କ'ଣ ଚୌରାହେ ଗୋଟେ ଅଛି, ତ ସେଇଠି ଭଲ ଭଲ ଜିନିଷ ସବୁ ମିଳୁଛି, ମାନେ ଆମ ଅନ୍ନପୂର୍ଣ୍ଣା ମାର୍କେଟରେ ଯେଉଁ ସବୁ ସାମାନ ସବୁ ମିଳେ ତ ସେଇ ଟାଇପ୍ର ମିଳୁଛି, ସବୁ ସାମାନ ସେଇଠି ମିଳିପାରିବ। ତ କହିବାରୁ ଅଟୋରେ ଗଲୁ। ତ ଅଟୋ ଭାଇମାନେ ଭଲ ସାହାଯ୍ୟ କଲେ, ଏଇଠି ଆମକୁ ଭଲ ମାର୍କେଟଟା ଦେଖେଇଲେ, ଯେଉଁଠିକି ସବୁ ପ୍ରକାର ଜିନିଷ ମଧ୍ୟ ମିଳୁଥିଲା।
ଆସିଲୁ ସାଙ୍ଗମାନେ ମାର୍କେଟକୁ। ଏଠି ଗୁପଚୁପ ଟିକେ ଟିକେ ଖାଉଥିଲି ବିକି। ଏତେ ନାଇଁ।
ହରେକ ମାଲ ଯା ଆଇଥିଲା ନାଇଁ।
100 रुपया।
ହଇଣା ହେଲା। ସେଇଟା ଦେଖ, ଅରେଞ୍ଜଟା, ବ୍ଲୁଟା, ब्लू वाला दीजिए भैया।
ब्लू वाला दिखाइए।
ଏଇଟା ଭଲ ଲାଗୁଛି। ଆଣୁ ଯା, ସେପଟେ ଯାଇ ଆଣୁ ଯା। ଭଲ ଅଛି।
रुक जाइए, दिखा रहा है।
ତା ତଳେ ହ୍ୱାଇଟ୍ ଟା ଅଛି ଗୋଟେ, ଦେଖେ।
ये देखिए, हेलो।
ଦେଖେ ଦେଖେ, ଫ୍ରକଟା ମ।
क्या है?
हैंड नहीं। हेलो दीदी, हेलो, क्यों बार बार मना कर रहे हैं आपको? क्यों इस समय कोई बात का काम कर रही हैं आप?
खोल के देख नहीं सकते हैं?
हम दिखाने के लिए खड़े हैं ना, दिखाए ना आपको 10 पीस। हम दिखा रहे हैं कि नहीं दिखा रहे हैं आपको?
ହ୍ୟାଣ୍ଡ କଟ୍ ଯା। ନାଇଁ।
पन्नी खराब होता है, चपकता नहीं है वो। 100 रुपए का।
इसको एक बार फिर से दिखाइए।
फिर से दिखाएंगे।
ଏଇଟାରେ ହ୍ୟାଣ୍ଡ ଅଛି ହେଲା। ହଁ ହଁ, ଆଉ କଣ ନେବୁ? ଡବଲ ଏକ୍ସେଲ ନାଇଁ?
ନାଇଁ, ଡବଲ।
ଗୋଟେ ଯା, ପେଠା ଯା।
ଭଲ ଲାଗିବନି।
ନା, ଏତା ଯା, ବୋଇତାଳୁ ଯା।
ମିଠା ମିଠା ଲାଗି କେମିତି ଲାଗିବ?
ବୋଇତାଳୁ ଯା ଆଉ।
ଆପଣ ଖାଇବେ ଦୋସା ହେଲା?
ନା, ଏବେ କ'ଣ, ଏବେ ଖାଇଥିଲୁ, ଆଉ କ'ଣ ଭୋକ।
ଆଉ ଚାଲ, ଆପଣ ଦେଖିବା କ'ଣ ମଲ୍ ଫଲ୍ ଟିକେ ବୁଲିବା ଚାଲ।
ହାଁ, ଗୁପଚୁପ ଯା, ଇଆଡ଼ର ଭଲ ଲାଗୁନି, ଆମର ସିଆଡ଼ର ଭଲ ଲାଗୁଛି। ଏପଟ ସାଇଜରେ ବନେଇବା ନା। ଏପଟେ ଆଳୁ ଦେଇଥିଲେ ଭଲ ଲାଗିଥାନ୍ତା। ଏଠି ଯୋଉ କ'ଣ କହିଲୁ, ଘୁଗୁନି ଦେଇ ଦଉଛନ୍ତି ସେ ଗୁପଚୁପ ଭିତରେ। କ'ଣଟା ଏଇଟା? ବାଟି ଛଡ଼ା।
ନାଇଁ ଗୋଟେ।
ଚାଲ, ଏଇଠି ଦେଖୁନ ଅଛି କ'ଣ ଯା, ଶାଢ଼ୀ ସୋରୁମ୍।
ଲେହେଙ୍ଗା ଲେହେଙ୍ଗା।
ଲେହେଙ୍ଗା। ଯିବୁ? କ'ଣ ସବୁ ଥିବା ଜିନିଷ ମିଳୁଛି ନାଇଁ କି? ନୂଆ ଜିନିଷ କିଛି ଲାଗୁନି ଗା।
ବନ୍ଦ କର।
ଫୁଲ ଗହଳି।
ଚପଲ।
150 ସେଲ୍। ଏଇଟା ଦେଖୁନୁ। ହଁ।
कौन डाला भैया? हाफ शूज कितने କେତେ ଏଇଟା? 150 ହଉଛି। ହେଁ, ସାନ ହଉଛି। ଆଉ ଟିକେ ବଡ଼ ବାଲା ମାଗୁନୁ भैया, और थोड़ा बड़े वाला दीजिए। है, छोटा चाहिए ना बड़ा चाहिए? माँ साला बड़ा चाहिए, बड़ा चाहिए। देख।
6 ନମ୍ବରଟା।
କି ହିନ୍ଦୀ କହୁଛି ଲୋକ ଭାଇ ଆଇ ଯାଉଛନ୍ତି ବାପା।
ଏଇଟା ହେଲା ହଁ ନାଇଁ?
ହଉଛି ନା? ହଁ, ନାଇଁ, ଭଲ ଦେଖାଯାଉଛି ଏଇଟା ପିନ୍ଧିବା ନାଇଁ।
ପିଙ୍କ କଲରଟା ଆଣ ନହେଲେ ପିଙ୍କଟା ଯୋଉ ଅଛି।
ପିଙ୍କଟା ଭଲ ଦେଖାଯିବ ନା? ଏଇଟା ଭଲ ଦେଖାଯାଉଛି। इसका पिंक कलर वाला दिखाए ना, थोड़ा पिंक कलर वाला दिखाइए।
ଏଠି ଲାଇଟିଂ ଆସୁଛି। 7 ନମ୍ବରଟା ଏଇଟା ଗଲା।
ଦେଖ ଟିକେ ହଉଛି ନା ନାଇଁ।
ହବ ନା ହବ ତ ଏଇଟା। ହଁ।
ଢିଲା ହବ ଟିକେ।
ଢିଲା ହଉଛି, ଖସିଯିବନି ତ ଗୋଡ଼ରୁ ଚାଲିଲା ବେଳୁ? ଖସିବନି ତ?
ଖସିବନି ଯେ, ଢିଲା ଲାଗିବ। ଏଠି ସମାନ ଅଛି, ଏଇଟା ସମାନ ଲାଗୁଛି।
हाँ।
ଆର 6 ନମ୍ବର ରଖିବ ଦେଖିଲ।
पिंक वाले का 6 नंबर दीजिए ना। देख ପିନ୍ଧେ नहीं जा।
ହେଲା।
ଚାଲିବା ଭଲ ଲାଗିବ।
हैं?
ଭଲ ଲାଗିବ।
ହଁ, ଭଲ ଲାଗେ।
ଅଛି ନା ନାଇଁ, ବାହାରି ପଡ଼ିବ କଣ?
କେବେ କେବେ ପିନ୍ଧିବା।
ନାଇଁ, ସିଲା ହେଇଛି ତ ଯାଅ।
ବାହାରି।
ये बताए, सही रेट बताए कितना?
कितना? 200 रुपया।
200? उन्होंने 150 बताया।
150 बताया।
उधर 200, इधर 150।
ये कितना बताया?
200 है, एकदम बता दिए, एकदम बता दिए 200 रुपया।
180 रुपया लो।
एकदम 200।
हाँ, एकदम 200।
200 से कुछ नहीं कटेगा।
ସପିଂ ମଲଟା ଯାଇ ଦେଖିବା। ବନାରସୀ ଶାଢ଼ୀ ଦେଖୁ ଗୋଟେ ଏଇ ଜାଗା ଏଇ
ଲେହେଙ୍ଗା।
ସେଟା କି ଲେହେଙ୍ଗା ଶାଢ଼ୀ ଯା, ଡିଜାଇନର ଶାଢ଼ୀ।
बनारस साड़ी।
ବନାରସୀ ଶାଢ଼ୀ।
बैठिए। पीस लाओ 1000-1200 के रेंज में, दो चार पीस लाओ 2000-2500 के।
5,000, 6,000।
6000, 7000 ଲାଗେ।
ହୁଁ,
6790।
ଏ ଯୋଉ ଫେନ୍ସି ଲୋକ ଆମର କରୁନି କି?
ହଁ।
ଫେନ୍ସି ଶାଢ଼ୀ ଆସୁଛି।
ଏଟା ଭଲ ପଡ଼ିବ।
ହଁ, ଶାଢ଼ୀ ଭଲ ପଡ଼ିବ। ଏ ସବୁ ବାହାଘର ଫାହାଘରଟା ପିନ୍ଧୁଛନ୍ତି।
ହଁ।
ସେ ବାହାଘର ଜାଗାଟା ଆମର ସେଠି ବି ଧନିଆ।
ଏଟା 6000।
ये ऑर्गेंजा बनारसी लाओ वहाँ से।
ଓହୋ, और कम वाला?
ये देखिए 785।
ହୁଁ।
देखिए।
ଏ ଭଲ ଅଛି ଏଇଟା ନା ଟିକେ।
देखिए 825। ऑर्गेंजा बनारसी लाओ।
କଲରଟା ଭଲ ରାଣୀ କଲର।
ଭଲ ଲାଗୁନି ନାଇଁ? ହଁ, ହୁଁ, ଏଇଟା ଦେଖେ।
ଏଇଟା ବି ରେଟ୍ ଦିଟା।
ଏଇଟା
1755। देखिए 1805।
1700।
ଏଇଟା ଟିକେ ବେଶୀ ଯେ ଏତେ କାମ ହେଇଛି ଆଉ।
देखिए 2450।
ଚୁମକି କାମ ହେଇଛି।
ହଁ।
ଏଇଟା ମାମୁଲ ଭଲ ହେଇଛି ଟିକେ।
ହଁ,
ଏନ୍ତାଟା ପିନ୍ଧାର ଜন্য ଅଧିକାଂଶ।
2400 बनारस सिल्क।
इसमें कुछ डिस्काउंट है?
नहीं सर, फिक्स प्राइस।
फिक्स है।
फिक्स प्राइस है सब।
हाँ, और 1000-1200 में क्या है?
1000-1200 ये है, इस टाइप का है।
हाँ।
वहाँ से ला तो पेटी संकुट का।
ଏଇଟା ଡଲା ପୁରା କଲରଟା ହେଇଛି ନାଇଁ?
ହୁଁ।
ଭଲ ଲାଗୁଛି।
ହଁ, ଡିପ୍ କଲର୍ କଲର୍ଟା ଅଛି।
ହୁଁ।
ପିଙ୍କଟା ଭଲ ଦେଖାଯାଉଛି।
ସେରାକ ସବୁ ଯାକ କଲର।
ରେଡ୍ଟା ଭଲ ଦେଖାଯାଉଛି ତ ନାଇଁ?
ତାର ସବୁ ଯାକ କଲର।
हाँ, एक ही डिजाइन का बहुत सारा कलर है नहीं?
ଭଲ। ପ୍ରିଣ୍ଟ ଭଲ ଦିଶୁଛି।
ଭଲ ଦିଶୁଛି।
ପଇସାକୁ।
हाँ।
उसमें है, सारा बनारसी का ही आपको कलेक्शन दिखाया जा रहा है।
ଖାସ୍ ଲାଗୁଛି।
ହଁ, ସେ ରେଡ୍ଟା ଟିକେ ଥିଲା ଭଲ ନାଇଁ? କେତେ ଟଙ୍କା? 1100।
ये रख दीजिए। इसका और कोई कलर तो दिखाइए।
କଲର ଏଇଟା। କେତେ?
825।
ହଁ।
କପଡ଼ା ସ୍ମୁଥ୍ ଅଛି।
ସ୍ମୁଥ ଅଛି।
ପିନ୍ଧିବାକୁ ଏଇଟା ଭଲ ଦିଶୁଛି କଲର୍।
ହୁଁ, ଭଲ ଦିଶୁଛି।
ନାଇଁ ଚଳିବ।
ଏଟା ସାଇନିଂ ଅଛି ନାଇଁ କି?
ଏଇଟା ଭଲ ଦେଖାଯାଉଛି।
ଏଇଟା ଭଲ ଦେଖାଯାଉଛି।
बेडशीट चाहिए चाचा? बेडशीट दिखाइए आप।
ନେବ ନା ଏଇଟା?
ସ୍ମୁଥ ହେଲା ଅଛି।
ବାହାଘର ଶାଢ଼ୀ ଏଇଟା ଲାଗେ।
ହଁ।
ବାହାଘର ଶାଢ଼ୀ।
ପିନ୍ଧିବାକୁ କ'ଣ ଅଛି?
दुकान का नाम वगैरह ही मतलब बताते होंगे डिटेल, कहाँ गए हैं घूमने के लिए, वहाँ देखा मैंने।
ସେ ଦୁଇଟା ଚୁଜ୍ କରିଛୁ ପରା। ଗ୍ରୀନ୍ କଲର୍ଟା ହେଲେ ଭଲ ଥିଲା ନାଇଁ?
ଆଉ ଗ୍ରୀନ୍ଟା ଭଲ।
ଗୋଟେ ଏଇଟା ଗୋଟେ ବଢ଼ିଆ ଅଛି।
ଏଇପଟେ।
ପିଙ୍କ କଲର୍ ଚଷମା ଦେଖୁଛି ମମି।
ସେ ମୁହଁ ପୁରା ପଡୁଛି ଗ୍ରୀନ୍।
ଭଲ ଦେଖାଯାଉଛି।
ହଁ, ଖରା ଭଲ ଲାଗିବ ନାଇଁ?
ହଁ।
ଭଲ ଦିଶୁଛି, ତମ ଭଲ ଦିଶୁଛି।
ହଁ, ମୁହଁଟା ଭଲ ଦିଶୁଛି, ଭଲ ଦେଖାଯାଉନି ରେ। ଆଉ କ'ଣ ଅଛି ତାହେଲେ ଦେଖିବା ଚାଲୁନ।
ଆଉ ଗୋଟେ କଲର୍ଟା ଅଛି ସେଇଟା।
ପିନ୍ଧିଟି।
ବେଶୀ ବ୍ଲାକ୍ ଅନ୍ଧ ଅନ୍ଧ ଲାଗୁଛି। କିଛି ନାହିଁ, ଭଲ ଲାଗୁଛି।
ଭଲ ଦିଶୁଛି।
ନା ଚଳିବ।
ଭଲ ଦିଶୁଛି।
ଏଇଟା ଟିକେ ଦୁଶୁଛି ଟିକେ।
ଭଲ ଦେଖା, ଭଲ ଦେଖା। ଗାନ୍ଧୀଜି ଏଇଟା ଦେଖାଯାଉଛି।
ଗାନ୍ଧିଜୀ ସେଇଟା ନେଇ ଯାଇ ଏଇଟା।
ହୁଁ, ନେଇଯା।
କୋଉଟା ଦେଖିଥିଲି ଫାଷ୍ଟ? ଏଇଟା ଦେଖିଥିଲି ନାଇଁ ଫାଷ୍ଟ।
ଏଇ ବାଲା, ହଁ, ଭଲ।
ଚାଲ ସାଙ୍ଗମାନେ, ଶାଢ଼ୀ ସପିଂ ହେଇଗଲା ଏବେ। ଆଉ କଣ କିଣିବେ ତମମାନେ?
ଆମେ କ'ଣ କିଣିବ ଏଠି? ଦେଖିବା କ'ଣ ଅଛି।
ଦେଖିବା, ତାପରେ ପଳେଇବା ନହେଲେ।
ଚାଲ ପଳେଇବା ତନ୍ଦରା ଆଗ। କ'ଣଟା କରୁ ଯାଇ ସେ ରୁମ୍ରେ କହିଲୁ। ସବୁ ଏଠି ପ୍ୟାଣ୍ଟ ସାର୍ଟ ପଡ଼ିଛି ଆଉ ଯେମିତି ହାଟ ପଡ଼ିଛି ନାଇଁ କି, ହାଟ ପଡ଼ିଲା ଭଳିଆ ପଡ଼ିଛି ଏଠି ପୁରା।
ବ୍ରହ୍ମପୁର ଯେମିତି ଶେଷ ରବିବାର ଶନିବାର ପଡୁଛି।
ଶେଷ ଲାଷ୍ଟ ରବିବାରରେ ପଡ଼ିଛି ବ୍ରହ୍ମପୁରରେ ଅନ୍ନପୂର୍ଣ୍ଣା ମାର୍କେଟ ପାଖରେ ସେମିତି ପଡ଼ିଛି ଆଉ। ଆନ୍ନା କଲେକ୍ସନ୍, ଆନ୍ନାସ୍ କଲେକ୍ସନ୍।
ଏ ଝିଅ ପିଲାଙ୍କ ଡ୍ରେସ୍ ଆଉ କିଛି ନାହିଁ?
ହଁ।
ନାଇଁ, ତମମାନଙ୍କ ପାଇଁ ନାଇଁ କାଇଁ, ପୁଅ ପିଲାଙ୍କ?
ଆମମାନଙ୍କ ପାଇଁ କ'ଣ କିଣୁ?
ସିଆଡ଼େ ସବୁ ଲେଡ଼ିଜ୍ ଆଇଟମ୍।
ସବୁ ଲେଡ଼ିଜ୍। ହଁ।
ବାନିଆନ ଫାନିଆନ କଣ ଦେଖିବା।
ହୁଁ।
ଥଣ୍ଡା ହେଇଛି।
दो दे दीजिए। हाँ।
20 रुपया हो गया क्लियर लाओ।
हो तो गया बाबूजी, 10 लिया।
10 रुपया और देते।
10 बाबूजी लिया।
हाँ।
और एक केस है।
10 रह गया।
କ୍ଷୀର ନଡ଼ିଆ ପଡ଼ି।
ଖାଉ ଗୟା ଓଡ଼ାଣି ହଉ ଦେ, ପଇସାଟା ଦେ।
ଦେବି। ଦो ଚାର।
2-4 ଦୁଇଟା, 2-6ର ଦୁଇଟା। ये वाला 2-6।
वो 2-6।
इसका और एक दे दो, 2-6 का।
एक और।
और एक। और 2-4 का और एक।
ଦେଖ, ଧରେ।
चलिए, 2-2-6 हो गया।
ହଁ।
2-6 और एक दीजिए।
रेडी में।
और एक 2-4 का।
ये 2-4 तो हम दे ही रहे हैं ना।
2-4 का और एक दीजिए।
ये दोनों 2-6 धरिए ना। ये लीजिए।
ଦେଖ, ଏ ତିନିଟା ନବୁ ତ?
हाँ।
100 रुपये का सेट है।
ये 2-4 का।
ये 2 ही 4 है।
ଏଟା ମୋ ପାଇଁ ନେଇଯା।
ନେଇଯା।
ଆଉ କଣ କହୁଛୁ?
ଦେଖ ନହେଲେ କଣ ଅଛି। ହୁଁ।
सारा आप खोलिए नहीं, पहले पसंद करिए यहाँ।
ଏଇଟା ନାଇଁ, ଭଲ ଦେଖାଯାଉଛି।
अब जहाँ के तहाँ रख देना, गिरेगा टूट जाएगा।
और ये वाला?
2-4 है।
इधर वाला देख लीजिए कितना है।
हो गया। अभी तो आपको हम बोल रहे हैं कि गिरेगा।
ସେଇ ଚୁଡ଼ି ସବୁ। ଚାଲ। ହଁ।
ଭଲ ଦିଶୁଛି।
ହଁ। ଏଇଟା ଗୋଟେ ନେଇନି ତୁ ମୁଣ୍ଡରେ ବାନ୍ଧୁଛୁ।
ଏଇଟା ବୋଉ କିଣିଛି ଏବେ।
ଖସି ଯାଉଛି।
ଏ କଲର ଛାଡ଼ିବନି।
ହଁ, କେତେ ଦିନ ଯାଉଛି ଛାଡ଼ି ଯାଉଥିବ।
ସୁନା ଲାଗେ ବୋଉ।
ସେଇଟା କେନ୍ତା କଣ ହେଲା?
କୋଉ ଜାଗା?
ତଳେ ଯା, ତଳେ ଯା।
ତଳ ଫ୍ରକ୍।
ହଁ। ଇସ୍, ଲୋକ ତାଳେ ହେଇଛି।
କୁର୍ତ୍ତା ଭଳିଆ ହେଇଛି। ये वाला दिखाए। एक एक्सेल ना डबल एक्सेल? हाँ, नहीं है। 200। ये बाना
ବାନା କପଡ଼ା ଯା।
200 ज्यादा हो गया। कलर अच्छा नहीं नहीं।
ବାନା କପଡ଼ା ଯା।
ବାନା କପଡ଼ା।
ସବୁ ଫିକ୍ସଡ ପ୍ରାଇସ୍ ନାଇଁ, ଏକ ଦାମ, ସବୁ ଫିକ୍ସଡ ପ୍ରାଇସ୍ କରିଦେଇଛନ୍ତି। ଟିକେ ହେଲେ ପଇସା କାଟୁନାହାନ୍ତି କୋଉଠି। କିଣିଲୁ ହେଲା।
ସପିଂ ସରିଲା ତୋର? ଏଇ ଜାଗାରେ କମ ରେଟ୍ରେ ଦଉଛନ୍ତି, ଜଣ ଜଣ ନେଲେ ଅଧିକ ପଇସା
ଅଧିକ ଆଉ। ବାବା ଏକଲା ବଇଛି ନାଇଁ ରୁମରେ।
ଆମେ କେତେ ସାରା ଜିନିଷ କିଣିକି ଧରି ପଳେଇ ଆଇଛୁ ଏକୁଟିଆ।
ହଁ।
ମା ପିଲା।
ଇଏ ଆଉ ଡରି ଯାଉଛି ଆଉ।
ହଁ, ଏକୁଟିଆ ବାହାର ଜାଗା ନା।
ବାହାର ଜାଗା ହେଲେ କଣ?
ବାହାର ଜାଗା, ଏକୁଟିଆ ପିଲାମାନେ ଧରି ଆସିଲେ ମତେ ଡର ଲାଗୁଛି। ଯଦି ପଳେଇବା ଚାଲ ଲଗେଇ
ଟିକେ ଅନ୍ଧାର ହେଇଲାଣି, ପଳେଇ ଚାଲ, ପଳେଇ ଚାଲ ରଡ଼ି
କିଣା କିଣି ସରିଲା ପରେ ଚାଲ ପଳେଇବା। ରାସ୍ତାଘାଟ କୁଆଡ଼େ କଣ କି ଜଣା ପଡୁନି ଏଇଠି କିଛି। ଅଟୋ ବାଲା କୁଆଡ଼େ ନବ କଣ।
କୁଆଡ଼େ ନବ?